ତଦନ୍ତ ଶେଷ, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଜଣେ ରୋଗୀର ଅପରେସନ ପାଇଁ ଜନୈକ ଡାକ୍ତର ଟଙ୍କା ମାଗିଥିବା ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଜି ହସପିଟାଲ ଅଧିକ୍ଷକଙ୍କ କାର୍ଯ୍ୟାଳୟରେ ତଦନ୍ତ କରାଯାଇଥିଲା। ଉଭୟ ପକ୍ଷଙ୍କୁ ଡାକି କମିଟି ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ଓ ଆଜି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ପ୍ରକାଶ କରିଛନ୍ତି। 4 ଘଣ୍ଟା ଅସ୍ତ୍ରୋପଚାର ପରେ ରୋଗୀ ବର୍ତ୍ତମାନ ଭଲ ଥିବା ସେ ସୂଚନା ଦେଇଛନ୍ତି। ଅସ୍ତ୍ରୋପଚାର ପରେ ତାର ଯତ୍ନ ନିଆଯାଉଥିବା ସେ ପ୍ରକାଶ କରିଛନ୍ତି। କମିଟିରେ ଅଧୀକ୍ଷକଙ୍କ ସହ ଆନାସ୍ଥେସିଆ ବିଭାଗ ମୁଖ୍ୟ ପ୍ରଫେସର ଏଚ.କେ ଦଳେଇ, ଭେଷଜ ବିଭାଗର ଡାକ୍ତର ନିର୍ମଳ ଚନ୍ଦ୍ର ସାହୁ, ସର୍ଜରୀ ବିଭାଗର ଡାକ୍ତର ବି ବି ଦାସ, ହସପିଟାଲ ପ୍ରଶାସିକା ମଧୁମିତା ନାୟକ, ହସପିଟାଲ ମ୍ୟାନେଜର ଶୁଭେନ୍ଦୁ ପଣ୍ଡା ଓ ସଂଗୀତା ରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ସହଯୋଗରେ ଭାଇର ଅସ୍ତ୍ରୋପଚାର କରାଯାଇଥିଲା। ସେ ଏବେ କଥାବାର୍ତ୍ତା କରୁଥିବା କହିଛନ୍ତି ହରି ମାଡକାମି। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲାର ଚମ୍ପାଖାରୀ ଗ୍ରାମର ବିଶ୍ୱଜିତ ଭୂମିଆ ଗତ 11 ତାରିଖ ଦିନ ସାଇକେଲରୁ ପଡ଼ି ମୁଣ୍ଡରେ ଆଘାତ ହେବାରୁ ମାଲକାନଗିରି ହସପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 23 ତାରିଖ ଦିନ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟରେ ନ୍ୟୁରୋସର୍ଜନ ଡାକ୍ତର ପଙ୍କଜ କୁମାର ସ୍ୱର୍ଣ୍ଣକାର ଅପରେସନ ପାଇଁ 25,000 ଟଙ୍କା ମାଗିଥିଲେ ବୋଲି ରୋଗୀର ସମ୍ପର୍କୀୟ ଭାଇ ହରି ମାଡକାମି ଅଭିଯୋଗ କରିଥିଲେ।
ଆମେ କାଲି ତ ପେସେଣ୍ଟର ଅପରେସନ୍ 4 ଘଣ୍ଟା ଚାଲିଲା ଆଉ ପେସେଣ୍ଟର ବହୁତ ସକ୍ସେସଫୁଲି ଅପରେସନ୍ କମ୍ପ୍ଲିଟ୍ ହେଇଗଲା। ପେସେଣ୍ଟ ଏବେ ଭଲ ଅଛି, ୱାର୍ଡ଼ରେ ଅଛି, ପୋଷ୍ଟ ଅପରେଟିଭ୍ କେୟାରରେ ଅଛି। ଏବଂ ଆଜି ଏନକ୍ୱାରି କମିଟି ଦୁଇପଟ ଯାକ ପକ୍ଷକୁ ଡାକିକି ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ଏବଂ ତା'ର ରିପୋର୍ଟ ଆଜି ତିଆରି କରିକିରି ଅଥରିଟିଜ୍କୁ ପଠାଇ ଦିଆଯିବ ଫର୍ଦର ଆକ୍ସନ୍ ପାଇଁ। ଆମେ ଅଥରିଟିଜ୍କୁ, ହାୟର ଅଥରିଟିଜ୍କୁ ପଠାଇଦେବୁ। ତାପରେ ସେଇଟା ସରକାରଙ୍କ ପାଖକୁ ବି ଯିବ। ଗଲା ପରେ ଯାହା ତାର ଏନାଲିସିସ୍ କରିକିରି ସେଇ ପ୍ରକାର ଡିସିସନ୍ ନିଆଯିବ। ବାରମ୍ବାର ସେଇଟାକୁ ଆମେ ଜିରୋ ଟଲରେନ୍ସ ଆମେ ରଖିଛୁ for receiving any tips and bribes by the hospital staff। ତାକୁ ଆମେ ସେନ୍ସିଟାଇଜ୍ କରିଛୁ। ହସ୍ପିଟାଲର ଚାରିପଟେ ତା ପାଇଁ ଆମେ ପୋଷ୍ଟର୍ସ ଆଉ ଇନଫର୍ମେସନ୍ ବି ଦେଇଛୁ ଏବଂ ଯେତେବେଳେ ବି କିଛି ଲିଖିତ ଅଭିଯୋଗ ଆସେ, ଆମେ ତାକୁ ସିରିୟସଲି ନେଉଛୁ, ତାର ଅନୁସନ୍ଧାନ କରିକି ସତ୍ୟତା ଦେଖିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ଭବିଷ୍ୟତରେ ବି ସେହା କଣ୍ଟିନ୍ୟୁ ରଖାଯିବ।
ଭାଇର ଅପରେସନ୍ ତ ଭଲ ହେଲା। ଯେଉଁ ସାର୍ ଯେଉଁ ଯିଏ ମନା କରିଥିଲେ, ସେ ସାର୍ ହିଁ କଲେ। ସାର୍ ମାନେ ଯେଉଁ ମେଡ଼ିକାଲ ଷ୍ଟାଫ୍, ତାଙ୍କେ ଡକ୍ଟର ସାର୍ ମାନେ ଅପରେସନ୍ କଲେ। ଆଉ ଯେଉଁ ସହଯୋଗ କଲେ, ଯେଉଁ ଭାଇମାନେ କୋରାପୁଟରେ ଯେଉଁ ଭାଇମାନେ ଥିଲେ, ତାଙ୍କମାନେ ସାହାଯ୍ୟ କରିଛନ୍ତି। ଆଉ ମେଡ଼ିକାଲ ଷ୍ଟାଫ୍ ବି କିଛି ସହଯୋଗ କରିଛନ୍ତି, ବାହାରକୁ ଜିନିଷ ସହଯୋଗ ସାଙ୍ଗେ କରିଛନ୍ତି। ଆଉ ବର୍ତ୍ତମାନ ଅପରେସନ୍ ପରେ ମୋ ଭାଇ ବି ଏବେ ଭଲ ଅଛି।
କଥାବାର୍ତ୍ତା କରୁଛି?
ହଁ, କଥାବାର୍ତ୍ତା କରୁଛି। ହଁ, ସେ ମିଟିଂରେ ମୋତେ ଡାକିଥିଲେ, ମୁଁ ଆଟେଣ୍ଡ ହେଇଥିଲି। ଆଉ ଯେଉଁ ଘଟଣା ଯେଉଁ ହେଇଥିଲା, ଯେଉଁ ଶୁକ୍ରବାର ଶନିବାର ଭିତରେ ଯେଉଁ ଘଟଣା ହେଇଥିଲା, ତାର ଇଣ୍ଟରଭ୍ୟୁ ମାନେ ଏଇଟା ମୋତେ ପଚାରିଲେ। ଆଉ ମୋ ପାଖରେ ଯେଉଁ ଏଭିଡେନ୍ସ ଥିଲା, ଯେଉଁ ପ୍ରୁଫ୍ଟା ଥିଲା, ମୋର ଭଏସ୍ ରେକର୍ଡ଼ିଂ ଥିଲା, ସେସବୁ ସାର୍ମାନଙ୍କୁ ମୁଁ ଦେଇଛି। ହଁ, ମୁଁ ସେଇଆ ଚାହୁଁଛି ଆଜ୍ଞା। ହଁ, ମୁଁ ସେଇଆ ଚାହୁଁଛି ଯେ ସମସ୍ତେ ସ୍ୱର ଉଠାନ୍ତୁ। ଯେଉଁ ଆମ ଗରିବ ଲୋକ, ଯେଉଁ ଆଦିବାସୀ ଲୋକ ଯେଉଁ ଅଛନ୍ତି, ସେମାନେ ଏମିତି ହିଁ ସମସ୍ତେ ସ୍ୱର ଉଠାନ୍ତୁ। ଆଉ ତାଙ୍କର ଚିକିତ୍ସା ବି ଯେମିତି ପଇସା ଦେଇକିନା ନ ହଉ, ଯାଇକି ଫ୍ରିରେ ଯେଉଁଟା ହେବା, ସରକାର ଯେଉଁଟା ଆମକୁ ଦେବା ପାଇଁ ମାନେ ଦେଉଛି, ସେଇଟା ଆମର ଗରିବ ଲୋକମାନେ ପାଆନ୍ତୁ କି, ସେଇଟା ମୁଁ ଚାହୁଁଛି ଆଜ୍ଞା।